ମାଓ ନେତାଙ୍କ ଘର ବାହୁଡ଼ା ସଙ୍ଗୀତ। ହାତରେ ବାଜା ଗିନି ଧରି ଯେଉଁମାନେ ସଙ୍ଗୀତ ଗାଉଛନ୍ତି, କୌଣସି ସଂକୀର୍ତ୍ତନ ପାର୍ଟିର ଏମାନେ ନୁହନ୍ତି। ଏମାନେ ଦିନେ ଜଙ୍ଗଲ ଭିତରେ ବନ୍ଧୁକ ଧରି ପୋଲିସ ଆଉ ସାଧାରଣ ଲୋକଙ୍କୁ ଆତଙ୍କିତ କରୁଥିଲେ। ଆଜି ସେଇ ମାଓବାଦୀ ପୋଲିସ ଆଗରେ ଆତ୍ମସମର୍ପଣ କରି ବାଜା ବଜାଉଛନ୍ତି। ଛତିଶଗଡ଼ ବସ୍ତର ଅଞ୍ଚଳ ଦୃଶ୍ୟ। ଦିନେ ଏହି ମାଓ ନେତା ଜଙ୍ଗଲ ଭିତରେ ରହି ହିଂସାକାଣ୍ଡ ଘଟାଇ ଆତଙ୍କ ସୃଷ୍ଟି କରୁଥିଲେ। ଆଜି ପୋଲିସ ଆଗରେ ଆତ୍ମସମର୍ପଣ କରି ଜଙ୍ଗଲରେ ରହିଥିବା ଅନ୍ୟ ସାଥୀଙ୍କୁ ଫେରାଇ ଆଣିବା ପାଇଁ ଏକ ଅଭିନବ ପ୍ରୟାସ କରୁଛନ୍ତି। ଜଙ୍ଗଲ ଆଉ ନଦୀକୂଳିଆ ଅଞ୍ଚଳରେ ମାଓ ପାରମ୍ପରିକ ଭାଷାରେ ଗୀତ ଗାଇ ମାଓବାଦୀଙ୍କୁ ଫେରିଆସିବା ପାଇଁ, ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ନିବେଦନ କରିଛନ୍ତି। ଜଙ୍ଗଲ ଭିତରେ ରହି ନିଜ ଜୀବନ ଚାଲିଯିବ, ତେଣୁ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହୋଇ ସୁନ୍ଦର ଜୀବନ ନିର୍ବାହ କରିବାକୁ ଗୁହାରି କରିଛନ୍ତି ଏହି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ। ଜଙ୍ଗଲ ଭିତରେ ରହି ଲଢ଼େଇ ନ କରି ଜଙ୍ଗଲ ବାହାରକୁ ଆସି ଶାନ୍ତ ଭାବରେ ଲୋକଙ୍କ ସେବା କରିବାକୁ ଆହ୍ୱାନ ଦେଇଛନ୍ତି।
आओ आओ दीदी। ए नक्सलियों का काम करने से मर जाएंगे, नक्सलियों का काम करने से मर जाएंगे, ये कमेटी का काम करने से जेल जाएंगे, कमेटी का।